ବାତ୍ୟାର ରୂପ ନେଲା ଗଭୀର ଅବପାତ। 24 ତାରିଖ ମଧ୍ୟରାତ୍ରି ଏବଂ 25 ତାରିଖ ସକାଳ ଭିତରେ ଛୁଇଁବ ସ୍ଥଳଭାଗ। ପାରାଦୀପର 670 କିଲୋମିଟର ଦୂରରେ ରହିଛି ବାତ୍ୟା। ଭୀଷଣ ରୂପ ନେଇ ଭିତରକନିକାରୁ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍। ବାତ୍ୟା ଦାନାର ମୁକାବିଲା ପାଇଁ ତତ୍ପରତା। ରାତିରେ ହେଲିକପ୍ଟର ଯୋଗେ ପଞ୍ଜାବ ଭଟିଣ୍ଡାରୁ ଆସିଲେ 5 ଏନ୍ଡିଆର୍ଏଫ୍ ଟିମ୍। ମୁତୟନ ହେବେ ମୋଟ 20 ଏନ୍ଡିଆର୍ଏଫ୍ ସହିତ 51 ଓଡ୍ରାଫ୍ ଏବଂ 178 ଅଗ୍ନିଶମ ବାହିନୀ। ଆଜି ସନ୍ଧ୍ୟା ସୁଦ୍ଧା 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ। 9ଟି ଜିଲ୍ଲା ପାଇଁ 9 ମନ୍ତ୍ରୀଙ୍କୁ ଦାୟିତ୍ୱ। 6ଟି ଜିଲ୍ଲା ଗଲେ ବରିଷ୍ଠ ଆଇଏଏସ୍। ବାତିଲ ହେଲା 197ଟି ଟ୍ରେନ୍। ସ୍କୁଲ କର୍ମଚାରୀ, ଡାକ୍ତରଙ୍କ ଛୁଟି ବାତିଲ। ଆତଙ୍କିତ ଉପକୂଳ ବାସିନ୍ଦା, ମତ୍ସ୍ୟଜୀବୀଙ୍କ ମଧ୍ୟରେ ପଶିଛି ଛନକା। ବାତ୍ୟା ଭୟରେ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ଜାଲ ଡଙ୍ଗା। ଚାଳଛପର ଘର ବଞ୍ଚାଇବାକୁ ନେଇ ଚିନ୍ତା। ବାତ୍ୟା ପାଇଁ ମୁଖ୍ୟମନ୍ତ୍ରୀ ଡାକିଲେ କ୍ୟାବିନେଟ୍ ବୈଠକ। ଲୋକସେବା ଭବନରେ ଦିନ 11ଟାରେ ହେବ ମିଟିଂ। ସେପଟେ ପ୍ରଭାବିତ ହେବାକୁ ଥିବା 9ଟି ଜିଲ୍ଲାକୁ 9 ମନ୍ତ୍ରୀଙ୍କୁ ଦାୟିତ୍ୱ। 6ଟି ଜିଲ୍ଲାକୁ ଗଲେ 6 ବରିଷ୍ଠ ଆଇଏଏସ୍। ବାତ୍ୟା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଜି 2ଟା ସୁଦ୍ଧା ସବୁ ପୂଜା ମଣ୍ଡପ ଗେଟ୍ ଓ ତୋରଣ ଖୋଲିବାକୁ ନିଷ୍ପତ୍ତି। ନିଜେ ନ ଭାଙ୍ଗିଲେ ଜେସିବି ଲଗାଇ ଭାଙ୍ଗିବ ପ୍ରଶାସନ। ସେପଟେ କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଆଜି ସୁଦ୍ଧା ମାଙ୍କୁ ମେଲାଣି। ଏବଂ ଆଜିଠୁ ବ୍ରିକ୍ସ ସମ୍ମିଳନୀ। ମୋଦି ପୁଟିନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରୁଷ ୟୁକ୍ରେନ ଯୁଦ୍ଧ ଶେଷ ଉପରେ ଗୁରୁତ୍ୱ। ଆଜି ଚୀନ ରାଷ୍ଟ୍ରପତିଙ୍କ ସହିତ କରିବେ ଦ୍ୱିପାକ୍ଷିକ ବୈଠକ। ଚୀନ ସହିତ ସୀମା ବିବାଦର ସମାଧାନ ପାଇଁ ବାହାରିପାରେ ବାଟ।